ଆସନ୍ତାକାଲି ଆସୁଛନ୍ତି ରାହୁଲ ଗାନ୍ଧି, ଆଉ ତା ପୂର୍ବରୁ ଏବେ ଘରବାହୁଡ଼ା କରୁଛନ୍ତି କଂଗ୍ରେସର ଗୋଟିଏ ପରେ ଗୋଟିଏ ପୁରୁଣା ନେତା ନେତ୍ରୀ। ଆଉ ୟା ଭିତରେ ରହିଛନ୍ତି ସୁନୀତା ବିଶ୍ୱାଳ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱାଳଙ୍କର ଝିଅ। ମ୍ୟାଡ଼ାମ, ସ୍ୱାଗତ କରିବି। ବିଜେଡିରୁ ସିଧାସଳଖ କଂଗ୍ରେସର କ'ଣ ପ୍ରୟୋଜନ? ଏମିତି ହଠାତ୍ ପାଇଁ ଇଚ୍ଛା ହେଲା କି ଘରକୁ ଫେରି ଆସିବି?
ମୁଁ ୟା ପୂର୍ବରୁ ଯେଉଁ ପ୍ରେସ୍ ମିଟ୍ ଥିଲା, ସେଠି ମୁଁ ମାନେ ମୋର ଆଭିମୁଖ୍ୟ କ୍ଲିଅର୍ କରିସାରିଛି ଯେ ମୋତେ ଯେତିକି କାମ କରିବାର ସୁଯୋଗ ମିଳିବା କଥା, ସେ ସୁଯୋଗଟା ମୁଁ ପାଇପାରିଲିନି। ଯେଉଁ ସମ୍ମାନ ମୋତେ ମିଳିବା କଥା, ସେଇ ସମ୍ମାନଟା ମୁଁ ପାଇପାରିଲିନି। ହଁ, ସେଥିପାଇଁ ମୁଁ ଦଳ ଛାଡ଼ିବାକୁ ବାଧ୍ୟ ହେଲି।
କାହିଁ ଆପଣ ମହିଳା ସମ୍ମାନ ସବୁବେଳେ ବିଜୁ ଜନତା ଦଳ କୁହେ, ମହିଳାଙ୍କୁ ସବୁବେଳେ ପ୍ରାୟୋରିଟିଜ୍ କୁହେ। ଆପଣ ମହିଳା ହିସାବରେ ଆପଣଙ୍କୁ ମଧ୍ୟ ଟିକେଟ୍ ଦେଇଥିଲେ, ପୁଣି ଆପଣ କହୁଛନ୍ତି ନା ଆପଣ ସମ୍ମାନ ପାଇଲେନି, ପ୍ରାୟୋରିଟି ପାଇଲେନି।
ଆପଣ ଦେଖିଥିବେ, ଲାଷ୍ଟ 2 ବର୍ଷରୁ ମାନେ ମୋତେ କୌଣସି ପାର୍ଟି ପ୍ରୋଗ୍ରାମରେ ଦେଖିନଥିବେ। ମାନେ ମୁଁ ଆଟେଣ୍ଡ ନ କରିବାର କାରଣ କ'ଣ?
ଆପଣ ଗଲେନି ନା ଆପଣଙ୍କୁ ଡାକିଲେନି?
କିଛି ଜିନିଷ ହେଇଛି ମୁଁ ଯାଇନି, କିଛି ଜିନିଷ ଏମିତି ଅଛି ଯେଉଁଠି ମୋତେ ମାନେ ଇନଫର୍ମ କରାହେଇନି, ଲାଷ୍ଟ ମିନିଟ୍ରେ ଇନଫର୍ମ କରାହେଇଛି, ଯେଉଁଥିପାଇଁ ମୁଁ ପହଞ୍ଚି ପାରିନାହିଁ। ତ ଏଇସବୁ ମିସମ୍ୟାନେଜମେଣ୍ଟ ଯୋଗୁଁ।
ପାର୍ଟିରେ ଯାହା ବିଜୁ ଜନତା ଦଳର ଯେଉଁମାନେ ସ୍ପୋକ୍ସ ପର୍ସନ କୁହନ୍ତି, ଗୋଟିଏ ମାତ୍ର ନେତା ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଆଉ ବାକି ସବୁ କର୍ମୀ। ଆଉ ଆପଣଙ୍କୁ ଭାବୁଛନ୍ତି କିଏ ଡାକିଥାନ୍ତା? ନବୀନ ବାବୁ ଡାକିଥାନ୍ତା?
ନବୀନ ବାବୁଙ୍କ ସାଙ୍ଗରେ ମାନେ କରୋନା ପରେ କେତେ ଜଣ ଦେଖା କରିପାରିଛନ୍ତି, ଆପଣ ମୋତେ କହିଲେ?
କାହିଁ ଦେଖା କରିପାରନ୍ତିନି? ନେତା ଆପଣଙ୍କର।
ନେତା ଆମର, ବଟ୍ ହେଲ୍ଥ ଇସ୍ୟୁଜ୍ କହିକି କରୋନା ପରଠୁ
କିଏ ଅଟକାଏ? କିଏ ଅଟକାଏ ମ୍ୟାଡ଼ାମ? କିଏ ଅଟକାଏ ମ୍ୟାଡ଼ାମ?
ଆପଣମାନେ ନିଜେ ନ୍ୟୁଜ୍ କରିଛନ୍ତି ଯେ ମାନେ ଦଳର ନେତା ତାଙ୍କ ନେତାଙ୍କୁ ଭେଟ କରିପାରୁନାହାନ୍ତି ବୋଲି।
ଆଜ୍ଞା, କିଏ ଅଟକାଏ ଆପଣମାନଙ୍କୁ? ଆପଣ କେତେ ଥର ଯାଇଛନ୍ତି, ଫେରିକି ଆସିଛନ୍ତି ଗେଟ୍ ପାଖରୁ?
ଆମକୁ ଆପଏଣ୍ଟମେଣ୍ଟ ହିଁ ମିଳିନି। ଆମେ ନେଲା ବେଳକୁ କହୁଛନ୍ତି ସେ ତାଙ୍କର ମାନେ ଏବେ ଦେଖା କରିପାରିବେନି, ଆପଣ କିଛି ଦିନ ପରେ କଣ୍ଟାକ୍ଟ କରନ୍ତୁ।
ଆପଣଙ୍କର ନେତା ଏବେ ଚିକିତ୍ସିତ ଅବସ୍ଥାରେ, ଯଦିଓ ଡିସଚାର୍ଜ ହେଲେଣି, ଆଉ ଏଇ ସମୟରେ ଆପଣ ତାଙ୍କୁ କିଛି ନ କହିକି ଆସିଲେ। ଆପଣ କେବେ କହିଛନ୍ତି? ଆପଣଙ୍କ କ୍ଷୋଭ କେବେ ପରିପ୍ରକାଶ କରିଛନ୍ତି ସେଠି?
ମୁଁ ମାନେ ମାନ୍ୟବର ସଭାପତିଙ୍କ ପାଖରେ ତ କିଛି କହିନି, କିନ୍ତୁ ଦଳର ଅନ୍ୟାନ୍ୟ ନେତାମାନଙ୍କ ପାଖରେ ମୋର ଅସୁବିଧାଟା ମୁଁ ଜଣେଇଛି। ଏମିତି ନୁହଁ ଯେ ମୁଁ ଜଣେଇନି। ଆମର ମାନେ ଜିଲ୍ଲାର ଅବଜର୍ଭର, ସୁନ୍ଦରଗଡ଼ ଅବଜର୍ଭର ଯିଏ, ମୁଁ ତାଙ୍କ ସାଙ୍ଗରେ ବସିକି ଡିସ୍କସନ୍ କରିଥିଲି। ତଥାପି ସେ କିଛି ଷ୍ଟେପ୍ ନେଲେନି। ତାପରେ ଆମର ଅର୍ଗାନାଇଜେସନାଲ ସେକ୍ରେଟାରୀ ଯିଏ ଥିଲେ ସେ ସମୟରେ, ତାଙ୍କୁ ବି ମୁଁ ଅସୁବିଧା କହିଥିଲି। ବଟ୍ ମୁଁ ଫିଲ୍ କଲି ମାନେ ମୋର କଥାର କୌଣସି ପ୍ରଭାବ ନାହିଁ ବୋଧେ, ଯେଉଁ ଜିନିଷ ଗୁଡ଼ା ମୋତେ ମାନେ ଆଗକୁ ଦଳର କୌଣସି କାର୍ଯ୍ୟକ୍ରମରେ ଯୋଗ ନ ଦେବା ପାଇଁ ମାନେ ଖୋରାକ ଯୋଗେଇଲା।
ମାନେ ଆପଣଙ୍କୁ ପ୍ରାୟୋରିଟିଜ୍ ନ ଦେବାର ରିଜିନ୍ କ'ଣ ଥିଲା? ମାନେ ଯେହେତୁ ଆପଣଙ୍କୁ ଗୋଟେ କ୍ୟାଣ୍ଡିଡେଟ୍ କରିଛି ଦଳ, ଏବଂ ଯେତେବେଳେ ଆପଣ ପୁଣି ଆପଣଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ପୁଣି ଏତେ ଷ୍ଟ୍ରଙ୍ଗ ଥାଇକି ଆପଣ ପ୍ରାୟୋରିଟିଜ୍ ନ ଦେବାର କ'ଣ କାରଣ ବୋଲି ଭାବୁଛନ୍ତି?
ସେଇଟା ବେଟର ସେଇଟା ଆପଣ ତାଙ୍କୁ ପଚାରିବେ, ସେମାନେ କହିପାରିବେ। କାହିଁକିନା ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ ହିସାବରେ ମୋତେ କଂଗ୍ରେସ ଦଳ ଯେତିକି ସମ୍ମାନ ଦେଇଥିଲା, ସେସବୁ ଛାଡ଼ିକି ମୁଁ ଯେତେବେଳେ ମାନେ ନବୀନ ପଟ୍ଟନାୟକ କହିଲେ, ମୁଁ ତାଙ୍କ ଆଇଡ଼ିଓଲୋଜିରେ ଅନୁପ୍ରାଣିତ ହୋଇ ଜଏନ୍ କଲି ପାର୍ଟି। ଆଉ ସେତେବେଳେ ଯେଉଁ ସମ୍ମାନଟା ମିଳିଲା, ପରେ ସେ ଜିନିଷଟା କାହିଁ କମିଗଲା ମୁଁ ନିଜେ ମାନେ ଜାଣିପାରୁନି। ମାନେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ କରିଛି, ଆପଣ ପଚାରି ପାରିବେ ମୋ ଜିଲ୍ଲାରେ।
ଆପଣଙ୍କୁ ଏଠି ସମ୍ମାନ ମିଳୁଥିଲା, ଆପଣ ଏ ସମ୍ମାନକୁ କୁଠାରଘାତ କରିକି ଆପଣ ଆଉ ଗୋଟେ ଜାଗାକୁ ଗଲେ, ପୁଣି ସେଠି ଗଲେ ସେଠି କାହିଁ ମୋତେ ସମ୍ମାନ ଦେଉନାହାନ୍ତି, ପୁଣି କହିଲେ ସମ୍ମାନ ମିଳୁନି କହି ପୁଣି ଏଠିକି ଆସିଛନ୍ତି, ଏଠି ସମ୍ମାନ ମିଳିବ ତ?
ନିଜ ପରିବାରରେ କାହାକୁ ମିଳେନି। ଛୁଆ ଯେତେ ଭୁଲ କଲେ ବି ମା କେବେ କ'ଣ ତା ଘରୁ ବାହାର କରିଦିଏ?
କାହିଁ ଭୁଲ କରିଥିଲେ?
ଛୁଆ ଦ୍ୱାରା ଭୁଲ ହେଇଯାଏ ବେଳେବେଳେ। ଘରବାହୁଡ଼ା ହେଲା ପରେ ସେ ଭୁଲଟା ମାନେ ମୁଁ ସୁଧାରିବି ବୋଲି ମୋର ଆଶା ଅଛି।
ସେଠି ଆଉ କିଏ ଗୋଟି ଚାଳନା କରୁଥିଲା କି ଯୋଉଥିପାଇଁ କି ଆପଣମାନେ ଅଣଦେଖା ହଉଥିଲେ, ପାର୍ଟି ସୁପ୍ରିମୋଙ୍କୁ ଭେଟି ପାରୁନଥିଲେ, ଏମିତି କିଛି ହଉଥିଲା କି?
ସେ ଜିନିଷଟା ଆକ୍ଚୁଆଲି ସେଇଟା ତାଙ୍କ ଦଳର ଆଭ୍ୟନ୍ତରୀଣ କଥା। ମୁଁ ସେ ବର୍ତ୍ତମାନ ଯେହେତୁ ସେ ଦଳ ଛାଡ଼ି
ଆପଣ କ'ଣ ଅନୁଭବ କ'ଣ କଲେ? କୋଉ ଅନୁଭୂତିକୁ ନେଇକି ଏମିତି ଏତେ ତିକ୍ତତାପୂର୍ଣ୍ଣ ଅନୁଭୂତି ରହିଲା ଯୋଉଥିପାଇଁ ଆପଣ ପୁଣି କହିଲେ ନାଇଁ ନାଇଁ ମୁଁ ମୋ ଘରକୁ ପଳେଇବି?
ମୁଁ କହିଲା ମୋ ବାବାଙ୍କଠୁ ଇନ୍ସପାୟାର ହେଇକି ଆମେ ରାଜନୀତିକୁ ଆସିଲୁ, ଜବକି ବାବା କହୁଥିଲେ ରାଜନୀତି ମାନେ ମୋ ପରିବାରରୁ କେହି କରିବେନି। ଯେତେବେଳେ ଆମେ ଆମ ଇଣ୍ଟରେଷ୍ଟ ଦେଖେଇଲୁ, ସେ ଆମକୁ ସପୋର୍ଟ କଲେ, ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଲେ। ଆଉ ମାନେ ଯେଉଁ ପ୍ରକାର ଆମେ କଂଗ୍ରେସରେ କାମ କରିଥିଲୁ, ଗଲା ପରେ ସେଠି ଯେତେବେଳେ ଆମକୁ ମାନେ ଫ୍ରିଡ଼ମ୍ ମିଳିଲାନି ସେଇ ଜିନିଷର କାମ କରିବା ପାଇଁ, ତ ଆମକୁ କୌଣସି ନା କୌଣସି ଜାଗାରେ ମାନେ ସଫୋକେସନ୍ ଫିଲ୍ ହେଲା, ଯେଉଁଠି ଆମେ ନିଜର
ଆପଣ ବିଜେଡିରେ ସଫୋକେସନ ଫିଲ୍ କଲେ?
ନିଶ୍ଚୟ ଯଦି ଜଣେ ନିଜ ମନ କଥା ଖୋଲିକି କହି ନ ପାରିବ ନିଜ ଦଳର ନେତା ପାଖରେ ପହଞ୍ଚିକି, ସେତେବେଳେ ସେ ସଫୋକେସନ୍ ଫିଲ୍ କରିବ।
ଆପଣ ନେତାରେ ବହୁତ ବରିଷ୍ଠ ନେତ୍ରୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ରାଜ୍ୟର ଦାୟିତ୍ୱ ତୁଲାଉଛନ୍ତି। ଆପଣ ତାଙ୍କ ପର୍ଯ୍ୟନ୍ତ କିଛି ପହଞ୍ଚିଲେନି, ତାଙ୍କୁ କହିଲେନି ଆପଣଙ୍କ ମନର କଥା?
ମୁଁ କହିଲି ନା, ସମସ୍ତଙ୍କ ସହିତ ଆଲୋଚନା କରିଛି, ଏମିତି ନୁହଁ ମୁଁ କରିନି ବୋଲି।
ଆପଣଙ୍କର ଯୋଉଠି ସ୍ୱାର୍ଥ ହାନି ହେଲା, ଆପଣ ଏଠି ସେଠୁ ପଳେଇଲେ ଏଠିକି, ପୁଣି ସେଠି ଆପଣଙ୍କ କଥା ଶୁଣିଲେନି, ଆପଣ ଏଠି ପଳେଇ ଆସିଲେ, ଏମିତି କିଛି ଲୋକ କହିବେନି ଏବେ ଆପଣଙ୍କୁ?
ସ୍ୱାର୍ଥ ହାନି ହେବାର ପ୍ରଶ୍ନ ଉଠୁନି, କାହିଁକିନା ଯେତେବେଳେ ମୁଁ କଂଗ୍ରେସ ଦଳରେ ଥିଲି ସେତେବେଳେ ବି ତତ୍କାଳୀନ ସଭାପତି ନିରଞ୍ଜନ ପଟ୍ଟନାୟକ ଜୀ ମାନେ ଟିକେଟ୍ ଦେବେ ବୋଲି କହିଥିଲେ। ହଁ, ଯେଉଁଟା ମୁଁ ଚାହୁଁଥିଲି ସେଇଟା ମନା କରିଥିଲେ, ବଟ୍ ଅନ୍ୟତ୍ର ଟିକେଟ୍ ଦେବେ ବୋଲି କହିଥିଲେ। ସେତେବେଳେ ଯେଉଁ ସୁଯୋଗଟା ମାନେ ମୋତେ ମିଳିଲା, ମୁଁ ଭାବିଲି, ଆପଣମାନେ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ 25 ବର୍ଷ କାଳ ଶାସନ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ 25 ବର୍ଷ ଶାସନ କରିଛନ୍ତି ଓଡ଼ିଶାରେ, ତ କୌଣସି ନା କୌଣସି ଜାଗାରେ ଗୋଟେ ଲୋକ ତାଙ୍କ ଯଦି ତାଙ୍କ ଦଳରୁ ଅଫର୍ ମିଳେ ଆଟ୍ରାକ୍ଟ ହେବ ନିଶ୍ଚୟ। ସେ ଜିନିଷଟା ମୋ ସାଙ୍ଗରେ ହେଲା,
କିନ୍ତୁ ସକ୍ସେସ୍ ହେଇପାରିଲେନି।
ସକ୍ସେସ୍ ହେଇପାରିଲାନି।
ସେଇଟା ଆପଣଙ୍କୁ ଲାଗୁନି କି ଆପଣଙ୍କୁ ଗୋଟେ ଚାନ୍ସ ମିଳିଲା, ଆପଣ ସେ ଚାନ୍ସରେ କ୍ଲିକ୍ କଲେନି?
ଚାନ୍ସରେ କ୍ଲିକ୍ ନ କରିବା ପଛରେ ମଧ୍ୟ କିଛି ଗୋଷ୍ଠୀଙ୍କର ହାତ ଅଛି, ଯେଉଁଟା ମୁଁ ମାନେ ସେତେବେଳେ ବି ସେତେବେଳେ ମୁଁ ନାଁ ନେଇନଥିଲି, ଆଜି ବି ନାଁ ନେବିନି।
ଆପଣଙ୍କୁ ହରେଇ ଦେଇଥିଲେ ତା ମାନେ? କୋଉ ଗୋଷ୍ଠୀ ଆପଣଙ୍କୁ ହରେଇ ଦେଇଥିଲା ଯେ ସେତେବେଳେ?
ସେତେବେଳେ ନିଜେ ମାନେ ଯେତେବେଳେ ହାରିଲା ପରେ ଆମକୁ ମିଟିଂ ପାଇଁ ଡକା ହେଲା ନବୀନ ନିବାସକୁ, ସେତେବେଳେ ବି ମୋତେ ପଚାରିଲେ ଯେ ମାନେ କ'ଣ ପାଇଁ ତୁମେ ହାରିଲ? ମୁଁ କହିଲି ମୁଁ କିଛି କହିବିନି, କାହିଁକିନା ଆପଣ ସବୁ ଜାଣୁଛନ୍ତି, ଆପଣଙ୍କ ଲୋକ ସବୁଠି ଅଛନ୍ତି, ଆଉ ମାନେ ମୁଁ କାହାର ନାଁ ନେବାଟା ଉଚିତ ହେବନି, ଯେହେତୁ ମୁଁ ବର୍ତ୍ତମାନ ଦଳ ଜଏନ୍ କରିଛି ଆଉ ଜୁନିୟର ମୋଷ୍ଟ ହିସାବରେ ମୁଁ କାହା ନେବାକୁ ଚାହୁଁନାହିଁ କହିଲି।
ଆପଣ ଏବେ କଂଗ୍ରେସ କୋଉ ଆଶାରେ ଆସିଛନ୍ତି, କ'ଣ ଭାବୁଛନ୍ତି କି ନାଇଁ କଂଗ୍ରେସର ଡଙ୍ଗାରେ ଆପଣ ବସିଲେ ଆପଣ ନଦୀ ପାରି ହେବେ?
କଂଗ୍ରେସ ଆସିବାର ଗୋଟିଏ କାରଣ ମୋ ବାପା, ମୋ ପରିବାର, ମୋ ବାପା, ବାସ୍ ଏ ଗୋଟେ କାରଣ କଂଗ୍ରେସ ଆସିବାର ମୁଖ୍ୟ କାରଣ।
ଠିକ୍ ରାହୁଲ ଗାନ୍ଧି ଆସିବା ପୂର୍ବ ଦିନ ଆପଣ ଜଏନ୍ କରୁଛନ୍ତି, ଆଗରୁ ତ ଆସିଲେନି।
ନାଇଁ, ଆମେ ଆମର ସଭାପତିଙ୍କ ସାଙ୍ଗରେ କଥା ହେଇଥିଲୁ, ମାନେ ଜଏନ୍ ତ କରିବା ପାଇଁ ମୁଁ ଆଗରୁ କଥା ହେଇଛି, ଆଉ ମାନେ ବର୍ଷେ 2 ବର୍ଷ ହେବ ମନୋବଳ କରିସାରିଥିଲି, କିନ୍ତୁ ମାନେ ଅପେକ୍ଷା କରିଥିଲି ରାଇଟ୍ ଟାଇମ୍ର। କାଲି ଯେତେବେଳେ ମୁଁ ବିଜୁ ଜନତା ଦଳରୁ ରିଜାଇନ୍ କଲି, ଆମର ଭକ୍ତ ଦାଦା ଯିଏ ଆମର ମାନ୍ୟବର ମାନେ ସଭାପତି, ସିଏ କହିଲେ ଯଦି ଦଳ ଜଏନ୍ କରିବୁ କାଲି କାହିଁ ନ କରୁଛୁ, କାଲି କର। ଶୁଭସ୍ୟ ଶୀଘ୍ରମ ଶୁଣିଥିବେ ନା ଆପଣ, ମାନେ କୌଣସି ଶୁଭ କାମ ଯଦି କରିବାକୁ ଚାହୁଁଛନ୍ତି ଡିଲେ ନ କରିକି ତତ୍କାଳୀନ କରିବା କଥା, ସେ ଜିନିଷଟା କରିଛି।
ଆପଣ ଭାବୁଛନ୍ତି କି ରାହୁଲ ଗାନ୍ଧି ଆସିଲେ ଆଉ ଆପଣ ଦଳରେ ସାମିଲ ହେଲେ ତ ଏଥର ଗ୍ରୋଥଟା ବଢ଼ିବ ନା କ'ଣ? କ'ଣ ଆଶା ରଖିକି ଆପଣ ଠିକ୍ ପୁରା ଆପଣଙ୍କର ସମୟ ପୁରା ସେଇ ଅନୁସାରେ ଚାଲିଲା କି ନାଇଁ ମୁଁ ଆଜି ରେଜିଗ୍ନେସନ୍ ଦେବି, ଗତକାଲି ରେଜିଗ୍ନେସନ୍ ଦେଲି, ଆଜି ଜଏନ୍ କରିବି, ଆସନ୍ତାକାଲି ରାହୁଲ ଗାନ୍ଧି ଆସିବେ?
ମୁଁ ଯେମିତି କହିସାରିଛି, ମୁଁ ଆଗରୁ ବର୍ଷେ ଦେଢ଼ ବର୍ଷ ହେବ ମାନେ ବିଜୁ ଜନତା ଦଳରୁ ନିଜକୁ ଦୂରେଇ ରଖିଥିଲି। ରିଜନ୍ ବି ମୁଁ କହିସାରିଛି, I feel ନେଗ୍ଲେକ୍ଟେଡ଼, ଯେଉଁଥିପାଇଁ ମୁଁ ସେ ଦଳରୁ ମାନେ ଦୂରେଇ ଯାଉଥିଲି। ତାପରେ ଯେତେବେଳେ ଆମର ସଭାପତି ଚେଞ୍ଜ ହେଲେ, ଆମେ କଥା ହେଲୁ, ତ ମୋତେ ଲାଗିଲା ଯେହେତୁ ବାପାଙ୍କର ଏଇଠି ଯଥେଷ୍ଟ ସମ୍ମାନ ଅଛି, ଦଳ ବାବାଙ୍କୁ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ସୁଯୋଗ ଦେଇଛି ସେଇ ଜାଗାରେ, ଆଉ ମୁଁ ପୂର୍ବରୁ କଂଗ୍ରେସ ଦଳ ସହିତ କାମ ବି କରିଛି, ତ ଭାବିଲି ଫେରିଲେ ବୋଧ ହୁଏ ମୋ ପାଇଁ ମାନେ କାମ କରିବା ପାଇଁ ବେଶୀ ସୁବିଧା ହେବ ବୋଲି।
ଆପଣ ଶୁଣୁଥିଲେ, ଆମେ ଅନେକ କଥା ଆଲୋଚନା ମଧ୍ୟ କରୁଥିଲୁ। କୋଉଠି ନା କୋଉଠି ଦଳ ତାଙ୍କୁ ନେଗ୍ଲେକ୍ଟ କରିଥିଲା, ଅର୍ଥାତ୍ ବିଜୁ ଜନତା ଦଳରେ ସେ ନେଗ୍ଲେକ୍ଟ ହେଇଥିଲେ, ଆଉ ଯେଉଁଥିପାଇଁ କି ସେ କଂଗ୍ରେସକୁ ପୁଣି ଥରେ ଫେରିଛନ୍ତି। କିନ୍ତୁ କଂଗ୍ରେସକୁ ଫେରିବା ପଛର ଯଦି ଆମେ କହିପାରିବା, ଯେତେବେଳେ ଆସନ୍ତାକାଲି ରାହୁଲ ଗାନ୍ଧି ଆସୁଛନ୍ତି, ଆଉ ତା ପୂର୍ବରୁ ଗୋଟିଏ ଦିନ ଜଷ୍ଟ ପୂର୍ବରୁ ହେମାନନ୍ଦ ବିଶ୍ୱାଳଙ୍କର ଝିଅ ସୁନୀତା ବିଶ୍ୱାଳ ସିଧାସଳଖ ଭାବରେ କଂଗ୍ରେସରେ ଯୋଗ ଦେଇଛନ୍ତି। ମୁଁ ଅନେକ କଥା କହିଲେ, ଆହୁରି ଅନେକ କଥା ମଧ୍ୟ ରଖିଦେଲେ କି କାହିଁକି ସେ ବିଜୁ ଜନତା ଦଳ ଛାଡ଼ିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।